ବାୟୋଫ୍ଲକ୍ ପଦ୍ଧତିରେ କିଭଳି କରିବେ ମାଛ ଚାଷ? ଆମେ ଅନେକ ସମୟରେ ବାୟୋଫ୍ଲକ୍ କଥା ଶୁଣୁ, ଯେଉଁଠି ସ୍ୱଳ୍ପ ସମୟ ଏବଂ ସ୍ୱଳ୍ପ ଜାଗା ଭିତରେ ଆପଣ ମାଛ ଉତ୍ପାଦନ କରିପାରିବେ। କିନ୍ତୁ ତାର ପ୍ରକୃତରେ କେତେ ସେଥିରେ ଖର୍ଚ୍ଚ ହୁଏ ଏବଂ କେତେ ଜାଗା ଲାଗେ, କେତେ ସମୟ ଲାଗେ, ଏସବୁ ତମାମ ବିଷୟରେ ଜାଣିବା ପାଇଁ ଆଜି ବାଲେଶ୍ୱରର ଯେଉଁ ରହିଛି ଏ ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ପଡ଼ିଥିଲା ଏବଂ ଏହି ମେଳାରେ ଜଣେ ଯୁବ ଚାଷୀ ତାଙ୍କର ପ୍ରୋଜେକ୍ଟକୁ ଆଣିଥିଲେ ଏବଂ ଏଠି ଆଣି ଶୋ ଅଫ୍ କରିଥିଲେ ବା ପ୍ରଦର୍ଶନୀ କରିଥିଲେ। ଆଜ୍ଞା, ଆପଣଙ୍କର ବାୟୋଫ୍ଲକ୍ କେତେ ଦିନରୁ ଆପଣ ଚାଷ କଲେଣି ଏବଂ ଏଥିରେ କ'ଣ କେମିତି ଏ ପ୍ରାରମ୍ଭିକ ସ୍ତରରେ ଜଣେ ଯଦି ଚାଷୀ କରିବା ପାଇଁ ଚାହେଁ, ତାକୁ କ'ଣ କେମିତି କରିବା ପାଇଁ ଆରମ୍ଭ କରିବାକୁ ପଡ଼ିବ?
ନମସ୍କାର, ସଞ୍ଜୟ କୁମାର ଦାସ, କାକବରେଇ, ରେମୁଣା ବ୍ଲକ, ବାଲେଶ୍ୱର। ତ ଆଜି ଆମେ ବାୟୋଫ୍ଲକ୍ ସେଟଅପ୍ଟି ନେଇକି ଆସିଛୁ ଆମର ଜିଲ୍ଲା ଯେଉଁ ପ୍ରାଣୀ ସମ୍ପଦ ମତ୍ସ୍ୟ ମେଳା ହେଉଛି। ତ ଏଇ ସିଷ୍ଟମରେ ବାୟୋଫ୍ଲକ୍ରେ ଚାଷ କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, କାହିଁକି ନା ସାଧାରଣତଃ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ମାଛ ଚାଷ କରିବା ପାଇଁ, ଜାଗା ବି ବେଶୀ ନାହିଁ ବା କମ୍ ସ୍ୱଳ୍ପ ଜାଗା ଅଛି, ସେଇ ଜାଗାରେ ଆପଣଙ୍କର ନିଜ ଯେଉଁ ଘର ଅଗଣା ହେଉ ବା ଆପଣଙ୍କର ବାଡ଼ି ପଛପଟେ କମ୍ ଜାଗାରେ ଆପଣଙ୍କର କମ୍ ଟଙ୍କା ଖର୍ଚ୍ଚ କରି ଆପଣଙ୍କର ବାୟୋଫ୍ଲକ୍ଟି ବନେଇ ପାରିବେ। ଆଉ ଏଟାକୁ ଜୈବିକ ପୁଞ୍ଜି ମାଛ ଚାଷ କୁହାହେଉଛି, ଯାହାକି କମ୍ ଟଙ୍କା ଖର୍ଚ୍ଚ କରିକି ବା କମ୍ ଜାଗାରେ ବିନା ପୋଖରୀ ନ ଖୋଳିକି ଆପଣ ଚାଷ କରିପାରିବେ। ଏଥିରେ ବିଶେଷ କରି ଆପଣଙ୍କର ସବୁ ପ୍ରକାର ଯଦି ଯେଉଁମାନଙ୍କ ପାଖରେ ବି ପୋଖରୀ ଅଛି, ଯାଆଁଳା କିଣିବାର ଯେଉଁ ଟେନସନ୍ ଥିଲା, ଛୋଟ ସ୍ପନ୍ ଯାଆଁଳାକୁ ରଖିକି ଆକୁ ବଡ଼ କରିକି ବି ଆପଣ ଚାଷ କରିପାରିବେ ବା ଆପଣ ଯଦି ମାଛ ଚାଷ କରିବା ପାଇଁ ଚାହିଁବେ ବି ଆରାମସେ ଆପଣଙ୍କର ହେଇପାରିବ। ଆମର ଯେଉଁ କଲଚରର ସମୟ ଯେଉଁ ରହୁଛି, ପାଖାପାଖି 5ରୁ 6 ମାସ ପର୍ଯ୍ୟନ୍ତ ଆମର ସମୟ ସୀମା ରହୁଛି।
ଗୋଟିଏ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ରହୁଛି, ବାୟୋଫ୍ଲକ୍ ମାଛ ଚାଷ ଆରମ୍ଭ କରିବା ପୂର୍ବରୁ ଏ ଯେଉଁ ସବୁ ଆପଣଙ୍କର ଏସେସରିଜ୍ ଯାହା ରହିଛି, ଏ ଏସେସରିଜ୍ କେଉଁଠୁ ମିଳିବ? ୟା ପାଇଁ କୌଣସି ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ମିଳୁଛି କି? ୟା ଉପରେ ଆପଣଙ୍କର କୌଣସି ଧାରଣା ଦେବେ?
ହଁ, ଦେଖନ୍ତୁ, ସବସିଡ଼ି ୟା ପାଇଁ ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି। ଷ୍ଟେଟ୍ ପ୍ଲାନ୍ରେ ଆମର 2ଟା, 6ଟା, 4ଟା ଆଉ 6ଟା ପ୍ରୋଜେକ୍ଟ ରହିଛି। ସିମେଣ୍ଟ ଟାଙ୍କିରେ ଏବେ ହେଉଛି 2ଟା ଟାଙ୍କିରେ 2 ଲକ୍ଷ, 4ଟା ଟାଙ୍କିରେ 4 ଲକ୍ଷ, 6ଟା ଟାଙ୍କିରେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋଜେକ୍ଟ ରହୁଛି। ସେଥିରେ 60%, 40% ରହୁଛି। SC, ST, women's ପାଇଁ ରହୁଛି 60%, ଜେନେରାଲ କ୍ୟାଟେଗୋରୀ ପାଇଁ 40% ରହିଛି। ଆପଣ ନେଇକି ବି ଆରାମସେ କରିପାରିବେ। ଆଉ ଯେଉଁ ରହିଲା ଆର ଏସେସରିଜ୍ ପାର୍ଟ କେଉଁଠି କିସ ପାଇବେ, ତ ଅଲରେଡ଼ି ଆମେ ଆର ଏସେସରିଜ୍ ଆମ ଓଡ଼ିଶା ଆଗରୁ ମିଳୁନଥିଲା, ଏବେ ଓଡ଼ିଶା ଭିତରେ ଆଭେଲେବୁଲ୍ ହେଲାନି। ଆଉ ଆମର ଯେଉଁ ରହୁଛି ଏକୁଆ ସପ୍ ମୋର ରହୁଛି, ତ ଏକୁଆ ସପ୍ରେ ଆମ ପାଖରେ ବି ସବୁ ପ୍ରକାର ଏସେସରିଜ୍ ବି ଆପଣଙ୍କ ଚାଷୀ ଭାଇମାନେ ପାଇଯିବେ। ତା ସହିତ ଗାଇଡ଼ ବି ପାଇବେ, ପ୍ଲସ୍ ତାର ସବୁ ପ୍ରକାର ଏସେସରିଜ୍ ବି ପାଇଯିବେ।
ଆଉ ଗୋଟେ କଥା, ଯେତେବେଳେ ଜଣେ ଚାଷୀ ଆରମ୍ଭ କରିବ, ତାକୁ ମିନିମମ୍ ଗୋଟିଏ ଟ୍ୟାଙ୍କ ପାଇଁ କେତେ ଖର୍ଚ୍ଚ ପଡ଼ିବ ଆଉ ମିନିମମ୍ କେତୋଟି ଟ୍ୟାଙ୍କ କଲେ ହିଁ ଗୋଟେ ଚାଷୀକୁ ଠିକ୍ ଠାକ୍ ଲାଭ ପାଇବ ଏବଂ କେତେ ସମୟ ସୀମା ତାର ରହୁଛି?
ଗୋଟେ ଟାଙ୍କି ଦେଖନ୍ତୁ, ମିନିମମ୍ଟା ତ ଗୋଟେ ଟାଙ୍କି କରତେ ଗଲେ ପାଖାପାଖି ସିମେଣ୍ଟ ଟାଙ୍କିର ଏବେ ଯେଉଁ ପ୍ରୋଜେକ୍ଟ ରହୁଛି, ପାଖାପାଖି ଲକ୍ଷେ ଟଙ୍କା ଭିତରେ ଆମର ଖର୍ଚ୍ଚ ଆସିଯାଉଛି। ଅତି କମର ଗୋଟେ ଚାଷୀ 6 ଟଙ୍କିଆ ପ୍ରୋଜେକ୍ଟ ନେଇକି 6ଟା ଟାଙ୍କି ବାଲା ପ୍ରୋଜେକ୍ଟ କଲେ ସିଏ ଆରାମସେ ଲାଭବାନ ଆରାମସେ ହେଇପାରିବ।
ଯଦି ଗୋଟିଏ ଚାଷୀ ଏକୁ ଆରମ୍ଭ କରେ, ତ କେତେ ଦିନ ଏଥିରେ କ'ଣ କ'ଣ ମାଛ ଛାଡ଼ିବାକୁ ପଡ଼ିବ ଏବଂ କେଉଁ କେଉଁ ମାଛ କେତେ ସମୟ ସୀମା ଭିତରେ ସିଏ ବିକ୍ରି ଉପଯୋଗୀ ହୋଇପାରିବେ?
ଦେଖନ୍ତୁ, ଏଥିରେ ଆମେ ବିଶେଷ କରିକି ଧ୍ୟାନ ଦେଉଛେ IMC ଉପରେ। ଯଦି ଆମେ କରିବା ପାଇଁ ଚାହିଁବେ ବି IMC ଉପରେ ଏତେଟା ଭଲ ହେବ, କିନ୍ତୁ ଯାଆଁଳ ପାଇଁ ବହୁତ ଭଲ ଅଛି IMC। ଯଦି ଆପଣ କଲଚର ମାନେ ମାଛ ବଡ଼ କରି ବିକ୍ରି କରିବେ, ତାହେଲେ କ୍ୟାଟଫିସ୍ ଜାତିର ମାଛ କରନ୍ତୁ। କଉ, ସିଙ୍ଗି, ମାଗୁର, ତିଲାପିଆ, ପଙ୍ଗାସ, ରୂପଚାନ୍ଦି, କର୍ମକାପ, ଅମୃକାପ, ଗ୍ଲାସ୍ କାପ, ପାବଦା, ବୁକ୍ସା ଟାଙ୍ଗରା, ମାନେ ଯେତିକି ସବୁ କ୍ୟାଟଫିସ୍ ଜାତିର ମାଛକୁ ଆପଣ ଆରାମସେ ଆ ପାଖରେ କରିକି କରିପାରିବେ। ଆଉ ଯେଉଁମାନଙ୍କ ପାଖରେ ପୋଖରୀ ଅଛି, ଯାଆଁଳ ପ୍ରପୋଜାଲ କରିବା, କି ଚାଷୀ ଏବେ କରୁଛନ୍ତି ବାୟୋଫ୍ଲକ୍ରେ ଯାଆଁଳ ପ୍ରଡକ୍ସନ୍ କରି ବିକ୍ରି କରୁଛନ୍ତି, ଯେଉଁ ଆମର ଗଭର୍ଣ୍ଣମେଣ୍ଟ ହ୍ୟାଚେରୀରୁ, ସିଫାରୁ ବା ହେଉଛି NFDBରୁ ଆମର ଯାଆଁଳ ଆଣୁଛନ୍ତି, ସ୍ପନ୍ ଆଣୁଛନ୍ତି, ଯେଉଟା ଧାନି ବୋଲି, ତାକୁ ରଖିକି ଆପଣଙ୍କର ମାସେ 2 ମାସ କରିକି ଫିଙ୍ଗରଲିଂ କରିକି ବି ଆପଣଙ୍କର ଟଙ୍କେ, 1.5 ଟଙ୍କା, 3 ଟଙ୍କା ପର୍ଯ୍ୟନ୍ତ ବି ଆପଣ ଆରାମସେ ସେଲ୍ କରିପାରିବେ।
ଇଏ ମିନିମମ୍ କେତେ ମାସ ଭିତରେ ଇଏ ବିକ୍ରି ଉପଯୋଗୀ ହେଇଯିବେ ଏବଂ ତାର ବିକ୍ରି ସମୟରେ ଇଏ ତାର ଓଜନ କେତେ ରହିଥିବ?
ଦେଖନ୍ତୁ, ଆମର ଯେଉଁ ଏବେ ଆମେ କରୁଛେ ସିଙ୍ଗି, ମାଗୁର ଏକାଡ଼େ ଯାହା କରୁଛେ, ସେଗୁଡ଼ା ପାଖାପାଖି 150 ଗ୍ରାମରୁ 200 ଗ୍ରାମ ହେଉଛି। ପଙ୍ଗାସ ଆଉ ରୂପଚାନ୍ଦି ଆଉ ଆପଣଙ୍କର ହେଉଛି ତିଲାପିଆ, ସିଏ ପାଖାପାଖି 700 800 କିଲୋ ଏଇ ଭିତରେ ଆମର ଆସିଯାଉଛି। ମାନେ ଇଏ ଇଏ ଆପଣଙ୍କର ଅତି କମରେ 6 ମାସ ଲାଗିଯାଉଛି।
କେତେ ମାସ ଭିତରେ?
ଆଉ ଯଦି ଯାଆଁଳ କରିବେ, ଧାନିରୁ ଆଣିକି ଛୋଟ ଛୋଟ ଧାନି ମାଛକୁ ଆଣିକି ଯଦି ଫିଙ୍ଗରଲିଂ କରିବେ, ପାଖାପାଖି 2 ମାସରୁ 2.5 ମାସ ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି। ଧାନି ଯାଇକି ଫିଙ୍ଗରଲିଂ ଯାଇକି 4 ଗ୍ରାମ, 5 ଗ୍ରାମ, 7 ଗ୍ରାମ ସାଇଜ୍ର ହେଉଛି। ଆରାମସେ ଆପଣ ପୋଖରୀରେ ବି ଛାଡ଼ିପାରିବେ ବା ଅଦର ଯଦି ସେଲ୍ ପ୍ରପୋଜାଲ ରଖିବେ, ଅଦର ଫାର୍ମରକୁ ବି ଆପଣ ସେଲ୍ କରିପାରିବେ।
ତେବେ ଯେଉଁ ମାଛ ଆପଣ କହୁଥିଲେ କି 600 700 ଗ୍ରାମ ହେଇଯାଉଛନ୍ତି 6 ମାସରେ, ତାର ଦର କେତେ ରହିବ ବଜାରରେ ସେତେବେଳେ, ତାର ମୂଲ୍ୟ କେତେ ରହୁଛି ଏବଂ ମୋଟାମୋଟି ଭାବରେ ଏଭରେଜ ଦେଖିବାକୁ ଗଲେ ଗୋଟେ ଚାଷୀକୁ କେତେ ଖର୍ଚ୍ଚ ପଡ଼ୁଛି ଏବଂ କେତେ କୁଇଣ୍ଟାଲ ଗୋଟେ ଟ୍ୟାଙ୍କରୁ କାଢ଼ିପାରିବ ତାର?
ଦେଖନ୍ତୁ, ଯଦି ଆପଣଙ୍କର କ୍ୟାଟଫିସ୍ ଉପରେ କରୁଛନ୍ତି, ଯଦି କଉ, ସିଙ୍ଗି, ମାଗୁର ଉପରେ ଯଦି ଆପଣ କରୁଛନ୍ତି, ପାଖାପାଖି 100ରୁ 200 ଗ୍ରାମ ପର୍ଯ୍ୟନ୍ତ ଆମର ପ୍ରଡକ୍ସନ୍ ହେଇଯାଉଛି। ଆଉ ଆମେ ନିଜେ ଏବେ ଚାଷୀଙ୍କ ପାଖରୁ ମାନେ ମାଛ ବି ଯଦି ଆମକୁ ଚାହିଁବେ, ଆମକୁ ଦେଇପାରିବେ। ଆମେ ବି ନେଇକି ଅଲଗା ଷ୍ଟେଟ୍କୁ ଆମେ ସପ୍ଲାଏ ଦେଉଛେ। ସିଙ୍ଗି ଆମେ ଏବେ ଦେଉଛେ 280-300 ଟଙ୍କା ଲେଖା ପର୍ଯ୍ୟନ୍ତ ଦେଉଛେ। ମାଗୁର 400 ଟଙ୍କା ପର୍ଯ୍ୟନ୍ତ ବି କିଲୋ ଯାଉଛି। ଏଇସବୁ ରହୁଛି। ଆଉ ଯଦି ଆପଣ ପଙ୍ଗାସ, ରୂପଚାନ୍ଦି ଆଉ ଏଗୁଡ଼ା କରୁଛନ୍ତି, ଇଏ ପାଖାପାଖି ଯେଉଁ ବେପାରୀ ଆମ ପାଖକୁ ନେଉଛନ୍ତି, 120 ଟଙ୍କା, 110 ଟଙ୍କା କିଲୋରେ ଆମ ପାଖକୁ ନେଉଛନ୍ତି।
ମୋଟାମୋଟି ଭାବରେ ଯଦି 6 ମାସରେ ଗୋଟିଏ ଟ୍ୟାଙ୍କରେ କେତେ ଖର୍ଚ୍ଚ ଆସିବ?
6 ମାସ ଭିତରେ ଦାନା ଆଉ ମାଛ ମେଡ଼ିସିନାରୀ ଉପରେ ଯଦି କରୁଛନ୍ତି, ସିଙ୍ଗି ମାଗୁର ଉପରେ ପାଖାପାଖି 30,000 ଟଙ୍କା ଭିତରେ ଖର୍ଚ୍ଚ ଆସିଯାଉଛି। ଆଉ ଯଦି ରୂପଚାନ୍ଦି ଆଉ ଆପଣଙ୍କର ଅମୁଲ କାପ ବା ଆପଣଙ୍କର ହେଉଛି ତିଲାପିଆ ଏସବୁ କଲେ ପାଖାପାଖି ସିଏ 15ରୁ 20,000 ଟଙ୍କା ଭିତରେ ପାଖାପାଖି ଖର୍ଚ୍ଚ ଆସିଛି।
ଯାହା ବିକ୍ରି ଉପଯୋଗୀ ପରେ ମୋଟାମୋଟି କେତେ ଟଙ୍କାର ଗୋଟେ ଚାଷୀ ଲାଭବାନ ହେଇପାରିବ?
ବିଶେଷ କରିକି ଯଦି ଆମେ ତିଲାପିଆ, ରୂପଚାନ୍ଦି ଉପରେ କରୁଛେ, ପାଖାପାଖି ଗୋଟେ ଟାଙ୍କିରୁ ଆମେ 30,000 ଟଙ୍କା ପର୍ଯ୍ୟନ୍ତ ଆମେ ଲାଭ କରିପାରିବା। ଯଦି ଆମେ ସିଙ୍ଗି ମାଗୁର ଉପରେ କରୁଛେ, ତାହେଲେ ପାଖାପାଖି ଗୋଟେ ଟାଙ୍କିରୁ 60ରୁ 70,000 ଟଙ୍କା ପର୍ଯ୍ୟନ୍ତ ଆମେ ପ୍ରଫିଟ୍ ଜେନେରେଟ୍ କରିପାରିବା 6 ମାସ ଭିତରେ।
ତେବେ ମୁଁ ଦେଖେଇବି ତାଙ୍କର ଯେଉଁ ଟ୍ୟାଙ୍କଟି ରହିଛି, ଇଏ ହେଉଛି ସେଇ ଟ୍ୟାଙ୍କ, ଯେଉଁ ଟ୍ୟାଙ୍କ ଭିତରେ, ଏଇ ଟ୍ୟାଙ୍କ ଭିତରେ ହିଁ ମାଛ ଚାଷ କରାଯାଉଛି। ଏବଂ ଏଇ ଯେଉଁ ସ୍ୱଳ୍ପ ଜାଗା ଭିତରେ ଆପଣ ଦେଖୁଛନ୍ତି, ଛୋଟରୁ ବଡ଼ ମାଛ, ବିଭିନ୍ନ ପ୍ରକାରର ମାଛ, ଯେଉଁଭଳି ଭାବରେ ପୁରା ବିସ୍ତୃତ ଭାବରେ ଆମେ ସେ ଯୁବ ଚାଷୀ ଭାଇଙ୍କଠୁ ବୁଝୁଥିଲୁ ଏବଂ ୟା ଭିତରେ ହିଁ ମାଛ ଚାଷ କରାଯାଏ। ତେବେ ୟାର ଯେଉଁ ସମୟ ସୀମା ରହୁଛି, 6 ମାସରୁ 7 ମାସ ଭିତରେ ମାଛ ବିକ୍ରି ଉପଯୋଗୀ ହୋଇଯାଏ। ଏବଂ ଏଥିରେ ଆପଣଙ୍କୁ ଅକ୍ସିଜେନ୍ ପାଇପ୍ ଲାଗିଛି, ଯେଉଁ ଅକ୍ସିଜେନ୍ ପାଇପ୍ ଗୁଡ଼ିକ ମାଛକୁ ଜଲ୍ଦି ବଢ଼ିବାରେ ସହାୟକ ହେବ ଏବଂ ମାଛ ଜୀବିତ ରହିବାରେ ମଧ୍ୟ ସହାୟକ ହେବ। ସେଭଳି ଭାବରେ ତାଙ୍କର ଆଉ ଗୋଟିଏ ମଧ୍ୟ ପ୍ରୋଜେକ୍ଟ ରହିଛି, ଯେଉଁଠି ଆପଣ ଦେଖନ୍ତୁ ଗୋଟିଏ ଗଢ଼ିଆ ଟାଇପ୍ର ବା ଛୋଟ ପୋଖରୀ ଟାଇପ୍ର ରହିଛି, ଯାହା କଡ଼ରେ ଅମୃତଭଣ୍ଡା ଗଛ ଏବଂ କଦଳୀ ଗଛ ମଧ୍ୟ ଲଗାଯାଇଛି, ଯେଉଁଠିକି ଦେଖାଯାଉଛି କି ଗୋଟିଏ ପଟେ ଚିଙ୍ଗୁଡ଼ି ବା ଚିଙ୍ଗୁଡ଼ି, କଇଁଛ ଲାଗିଛି ଏବଂ ଅନ୍ୟ ପଟେ ଯଦି ଦେଖିବା, ଅନ୍ୟପଟେ ସେମିତି ଦେଶୀ ମିଠା ମଧୁର ପାଣିର ମାଛ ରହିଛି, ରୋହି ରହିଛି, ଏମିତି ରୋହି ମାଛ ମଧ୍ୟ ରହିଛି। ତେବେ ୟା ସବୁ ଭିତରେ କିଭଳି ଭାବରେ ବାୟୋ ଫ୍ଲକ୍ ପ୍ରଣାଳୀରେ ମାଛ ଚାଷ କରିବେ, ସେସବୁ ବିଷୟରେ ଆମେ ତମାମ ସୂଚନା ନେଉଥିଲୁ। ଏବଂ କିଭଳି କେତେ ଜଣେ ଯଦି ଚାଷୀ ଆରମ୍ଭ କରେ, ତାକୁ ପ୍ରାରମ୍ଭିକ ଖର୍ଚ୍ଚ କେତେ ପଡ଼ିବ ଏବଂ ଖର୍ଚ୍ଚ ପରେ ତାର ବିକ୍ରି ଉପଯୋଗୀ ସମୟରେ ମୋଟାମୋଟି ଚାଷୀ କେତେ ଲାଭବାନ ହେବ, ତାକୁ ସମୟ ସୀମା କେତେ ଲାଗିବ, କେଉଁ କେଉଁ ମାଛ ଏଥିରେ ଚାଷ କରିପାରିବ, ସମ୍ପୂର୍ଣ୍ଣ ବିଷୟରେ ଆମେ ଯୁବ ଚାଷୀ ଭାଇଙ୍କଠୁ ବିବରଣୀ ବା ସମ୍ପୂର୍ଣ୍ଣ ରୂପରେ ଆମେ ଯୁବ ଚାଷୀ ଭାଇଙ୍କଠୁ ବିସ୍ତୃତ ଆଲୋଚନା କରୁଥିଲୁ ଏବଂ ଜାଣୁଥିଲୁ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।